ଗୁରୁବାର ଦ୍ୱାଦଶୀ। ଆଜି ଦୋଳ ଠାକୁର ଆଜି ଆସିବେ ଆମ ଘରକୁ ଖାଇବାକୁ, ଭୋଗ ଖାଇବାକୁ। ତ ଆଜିର ବ୍ଲଗ୍ଟି ନିହାତି ଭାବରେ ଦେଖିବେ, ଜମାରୁ ମିସ୍ କରିବେନି। ସକାଳୁ କାମ ସାରିକି ମୁଁ ସବୁ ସାରିକି ଏବେ ଟିଫିନରେ ଦେଖନ୍ତୁ ଚୁଡ଼ା ଉପମା କରିଛି। ଚୁଡ଼ା ଉପମା ଧରି ବସୁଛୁ, ଆମେ ମା ପୁଅ ଖାଉଛୁ। ଖାଇ ଖାଇଦିଅ। ଭିଡ଼ିଓକୁ ନିହାତି ଭାବରେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନିହାତି ଭାବରେ କରିବେ। ଖାଇଦେବା, ଖାଇସାରି କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? Welcome to my YouTube channel. ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। କାମ ତ ସକାଳୁ ଗୋଟେ ବର୍ଷା 2-3 ଦିନ ହେଲାଣି ବର୍ଷା ହେଇକି ପାଗ ଏତେ ଖରାପ, ପଚର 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 ପଚର। ଆଜି ଟିକେ ପାଗ ଦେଇଛି, ଶୁଖିଲା ପାଗ, ଖରା ବି ଟିକେ ଦେଖେଇଲାଣି। ତେଣୁକରି ସକାଳୁ ଉଠି କାମ ସାରି ଖିଆ ପିଆ ଜଳଖିଆରେ ତ ଉପମା କଲେ, ଉପମା ସବୁ ସରିଲା। ସାରିକି ଏବେ ରୋଷେଇ ବସେଇକି ଭାତ ବସେଇଛି, ଛୁଇଁ ଆଳୁ ବଡ଼ି ତରକାରୀ କରିକି ମସଲା କଷୁଛି। ଧନ, ଆଜି କିଏ ଆସିବେ ଘରକୁ? ଠାକୁର କ'ଣ ଖାଇବେ? ଭୋଗ ଖାଇବାକୁ ଆସିବେ ସମସ୍ତେ, ଆସିବ ଭୋଗ ଖାଇବ। ଭୋଗ ଖାଇସାରେ କାମ ସାରି କିଣାକିଣି କରିକି ଆଣିଲି।
କାଇଁ ଖରାବେଳେ ବାହାରି ଯାଉଛି କହିଲୁ?
ଖାଇସାରେ ତାପରେ କଥା ହେବା। ଦେଖନ୍ତୁ, ଠାକୁର ଆସିଗଲେ। ଠାକୁର ଭୋଗ ଖାଇବା ପାଇଁ ଆସୁଛନ୍ତି ଆମ ଘରକୁ। ଦେଖନ୍ତୁ।